3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଏବଂ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀ ଏବଂ ସଚିବଙ୍କ ନିକଟରେ ବିଭିନ୍ନ ପ୍ରକଳ୍ପର ପ୍ରାପ୍ୟ ସମ୍ପର୍କରେ ଆଲୋଚନା କରିବେ ନବୀନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରାୟ 30 ମିନିଟ୍ ଧରି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବଳକା ଉଷୁନା ଚାଉଳ ଉଠାଯାଉ ନଥିବାରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଚାଉଳ ଉଠାଣ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋଇଲା ଉତ୍ପାଦନ ରୟାଲ୍ଟିରେ ସଂଶୋଧନ ଆସିଲେ ରାଜ୍ୟକୁ ଅଧିକ ରାଜସ୍ୱ ମିଳିବ। ମହାନଦୀ ଜଳ ବିବାଦ ଯୋଗୁଁ ଖରାଦିନେ ଓଡ଼ିଶା ଜଳକଷ୍ଟ ଭୋଗୁଥିବାରୁ ଏହାର ସମାଧାନ କରି ନ୍ୟାୟ ଦେବା ଦିଗରେ ବି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ପରେ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟ, ଆଜି ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଛି ଅଧିକ କାର୍ଯ୍ୟକ୍ରମ ଦିଲ୍ଲୀରେ, କାହା କାହା ସହିତ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି, ମୁଖ୍ୟମନ୍ତ୍ରୀ ଯେବେ ବି ଦିଲ୍ଲୀ ଯାଇଛନ୍ତି କେବେ ବି ବ୍ୟକ୍ତିଗତ କାମରେ ଯାଇନାହାନ୍ତି। ସବୁ ସେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇନଥିଲେ କରୋନା ଯୋଗୁଁ, କିନ୍ତୁ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଭେଟିଥିଲେ, ପ୍ରତିନିଧି ଦଳ ଯାଇ ଭେଟିଥିଲେ। ଯାହା ସୂଚନା ମିଳୁଛି, ଆଜି ସେ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିବେ ଓ ସଚିବମାନଙ୍କୁ ଭେଟିବେ। ଯେଉଁଠି ପ୍ରସଙ୍ଗ ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉଠେଇଥିବାର ସମ୍ଭାବନା ରହିଛି, ଯେଉଁଥିରୁ ପ୍ରମୁଖ ସମ୍ଭାବନା ରହୁଛି ପ୍ରସଙ୍ଗ ଯୋଉଟା କି କେନ୍ଦ୍ର ସରକାର ତେଲେଙ୍ଗାନା ପାଇଁ ଗୋଟାଏ ନିୟମ କଲେ, ଓଡ଼ିଶା ପାଇଁ ଅଲଗା ନିୟମ କଲେ। ଯେ ପୂର୍ବରୁ କର୍ଣ୍ଣାଟକର ଉଷୁନା ଚାଉଳ ଉଠେଇବା ସମୟରେ ତେଲେଙ୍ଗାନା ଓଡ଼ିଶା ସରକାର ମିଳିତ ଭାବେ ଯାଇଥିଲେ କେନ୍ଦ୍ର ମନ୍ତ୍ରୀଙ୍କ ପାଖକୁ, ସେ ପ୍ରତିଶ୍ରୁତି ଦେଇଥିଲେ ଉଭୟ ରାଜ୍ୟରୁ ଉଠିବ ଉଷୁନା ଚାଉଳ। କିନ୍ତୁ ଗତ 15 ଦିନ ତଳେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଲା, ସେଥିରେ କେବଳ ତେଲେଙ୍ଗାନାର ନାଁ ଆସିଲା ଯେ ତେଲେଙ୍ଗାନାର ସବୁ ପ୍ରକାର ବଳକା ଚାଉଳ ଉଠିବ। ଏ ରହୁଛି ଗୋଟାଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଜଳ ବିବାଦ ସମାଧାନ, ଯୋଉ ଆମେ ମହାନଦୀ କଥା କହିବା, ଏ ଖରା ଦିନରେ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ହେଇଯାଇଛି। ନଦୀ ଶୁଖିଲା ପଡିବାରୁ ଶାଖା ନଦୀ ଗୁଡାକରେ ପାଣି ନାହିଁ, ଲୋକେ ହନ୍ତସନ୍ତ ହଉଛନ୍ତି। ତାପର ପ୍ରସଙ୍ଗ ରହୁଛି ଯେ ଯେଉଁପରି ବ୍ୟାରେଜ ତିଆରି ହୋଇଛି, ବର୍ଷା ଦିନ ଆସିବ ଆଉ 10-15 ଦିନ ଭିତରେ, ସେମାନେ ପାଣି ଛାଡ଼ିଦେବ ଛତିଶଗଡ଼ ଉତ୍ତର ମୁଣ୍ଡରୁ, ପୁଣି ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଗୋଟେ ସ୍ଥାୟୀ ସମାଧାନର ବାଟ ପାଇଁ କୁହାଯାଉଛି କୋଇଲା ରୟାଲିଟି ସଂଶୋଧନ, ଯୋଉଟା ବାରମ୍ବାର ରାଜ୍ୟ ଦାବି କରି ଆସୁଛି। କାରଣ କୋଇଲା ପ୍ରଡକ୍ସନ ଏଠି ସର୍ବାଧିକ ହଉଛି ଓଡ଼ିଶାରେ, ଝାଡ଼ଖଣ୍ଡ ବିହାର ପରେ ଓଡ଼ିଶାରେ ବି ସର୍ବାଧିକ ହଉଛି। କିନ୍ତୁ ଏଠି ରୟାଲିଟି ସଂଶୋଧନ ନହେଲେ, କାରଣ ଅନ୍ୟ ରାଜ୍ୟ ଯେତିକି ପାଇବେ ଅଂଶ ଓଡ଼ିଶା ସେତିକି ପାଇବ, କାହିଁକି ଯେଉଁଠିକି ଓଡ଼ିଶାର ଉତ୍ପାଦନ ଅଧିକ। ତେଣୁ ଏସବୁ ଦୃଷ୍ଟିରୁ ସେ ସେଇ ସବୁ ବିଭାଗୀୟ ମନ୍ତ୍ରୀମାନଙ୍କୁ ଭେଟି ଓଡ଼ିଶାର ରାଜ୍ୟ ଓ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବେ ଓ ବିଭାଗୀୟ ସଚିବମାନଙ୍କ ସହିତ ମଧ୍ୟ କିପରି ଆଗେଇ ପାରିବ ଓଡ଼ିଶାର କାମ ସବୁ ତା ଦିଗରେ ମଧ୍ୟ ସେ ଆଲୋଚନା କରିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଭୁବନେଶ୍ୱର ପ୍ରିୟପ୍ରୀତମ ମହାନ୍ତି ଅଧିକ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ପ୍ରସଙ୍ଗରେ।